ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmina ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ, ଯେଉଁଟାକି ମୁଁ ଆପଣଙ୍କୁ ବ୍ଲଗ୍ ଦେଇନଥିଲି, ଯଦି କି ପ୍ରୋବ୍ଲେମ୍ ଯୋଗୁଁ ଦେଇନି। ତ ସେଥିଲାଗି ଆଜି ହିଁ ବ୍ଲଗ୍ଟା ଆରମ୍ଭ କରୁଛି ପଞ୍ଚୁକର। ତ ପଞ୍ଚୁକର ଆକ୍ଚୁଆଲି ମୁଁ ଯାଉଛି ସବୁଦିନ, କିନ୍ତୁ ମନ୍ଦିରର ବ୍ଲଗ୍ ମୁଁ ଆପଣଙ୍କୁ କିଛି ଦେଇନି। ତ ସକାଳର ଯାହା ଯେମିତି କାମ, ତ ଅଲରେଡ଼ି ମନ୍ଦିରରୁ ଆସିଲା ପରେ ପୂଜା କରିଦେଲି ଘରେ। ତ ଘରେ ପୂଜା କରିକି ଭାଇନାଙ୍କ ପାଇଁ ଶାଗ ଫାଗ ବନେଇ ବନାଇକି ଦେଇଛି, ଗୋଟେ ଟାଇମ୍ ଖାଇବାକୁ ଦେଇଛି। ଆଉ ସେ ତାଙ୍କର ଖାଇକି ଗଲେଣି। ଆଉ ଏବେ ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30। ତ ତା ଭିତରେ ବହୁତ ସାରା କାମ ବି ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯାହା ଯେମିତି ବ୍ଲଗ୍ଟି ଆପଣଙ୍କୁ ଦେବି। ଆଜି ଦିନଟା ଆପଣମାନେ ମସ୍ତ ରୁହନ୍ତୁ। ଯାହା ଯେମିତି ଘଟୁଛି ଆପଣମାନେ ମୋ ଲାଇଫ୍ରେ, ଆପଣମାନେ ମୋ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବ୍ଲଗ୍ ଆରମ୍ଭ କରିବା। ମାନେ ସେଠି ତ ମୁଁ ବ୍ଲଗ୍ ଆରମ୍ଭରେ ଖାଇନଥିଲି, ଟିକେ ପଖାଳ ଟିକେ ଖାଇନଥିଲି। ତାପରେ ମୋର ଦେଖନ୍ତୁ ଡାଲମା ରେଡ଼ି ହେଇଗଲାଣି, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଡାଲମା ବି ରେଡ଼ି ହେଲା, ଡାଲମା ବନେଇ ଦେଇଛି ଆଜି। ଆଜି ଯେହେତୁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଆଜି ହେଉଛି ବଡ଼ ଓଷା। ଆଉ ଆପଣମାନଙ୍କୁ ଅନେକ ଅନେକ ବଡ଼ ଓଷାର ଶୁଭେଚ୍ଛା, ଶୁଭକାମନା। ଆଉ ତ ଚାଲନ୍ତୁ, ମୁଁ ତ ଓଷା କରୁନି, ଆଉ ମୁଁ ଓଷା କରୁନି, କିନ୍ତୁ ମନ ହେଲା ଯେହେତୁ ମାନେ ଗୋଟେ ଭୋଗ ବନେଇବି ଠାକୁରଙ୍କର। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କୁ ଦେଖି। ଟିକେ ମାନେ ମସଲା ନେଇଯାଇଛି, ତ ସେ ତ ଯାହା ଯେମିତି ମସଲା ନେଇଯାଇଛି ହେଲା। ଆଉ ଆମର ଏଠି ଥିଲା ଘିଅ ବି ଅଛି, ଘିଅଟା ପକାଇଦେବା ହେଲା। ଘିଅ ପକାଇବା। ତା ପାଇଁ ବେଶୀ କିଛି ନଥିଲା ଘରେ, ଯାହା ଯେମିତି ଅଳ୍ପ ଜିନିଷ, ମାନେ ଏମିତି କିଛି ମାନେ ଇଏ ନଥିଲା। ତ ଆଜି ହିଁ ମୁଁ କହିଲି ନାଇଁ, ଟିକେ ଭୋଗ ବନେଇବା। ତ ସେଇଦିନ ଆଜି ମାନେ ଉଷା ଦିନରେ ଭୋଗ ବନେଇଲେ ଟିକେ ଅଲଗା ଯାହା ହେଲେ ଭଲ ଲାଗେ। ତ ବେଶୀ କିଛି ମୋ ପାଖରେ ମାନେ ପଡ଼ିବା ପାଇଁକି ନଥିଲା ଜିନିଷ ସେଥିରେ। ତ ମୁଁ ଦେଖନ୍ତୁ କନ୍ଦମୂଳ ହେଲା, ଆଉ ଟିକେ କ'ଣ ଦେଇ କହିଲି ନଡ଼ିଆ ଆଉ ବାଦାମ, ମୋ ପାଖରେ ଏତିକି ହିଁ ଜିନିଷ ଅଛି। ତ ଚାଲନ୍ତୁ ଏବେ ବନେଇବା। ତ ହଁ, ଶାଗ ବି ବନେଇବି ହେଲା, ଶାଗ ବନେଇନି, ଶାଗ ବନେଇବା। ତ ଏଠି ମୁଁ ବନେଇ ନେବି, ଚାଲନ୍ତୁ ଖେଚୁଡ଼ି ବନେଇବା ଆଜି ହେଲା, କାନିକା ଯେଉଁଟାକି ଖେଚୁଡ଼ି କୁହନ୍ତି। ତ ଚାଲନ୍ତୁ ବନେଇବା ଆମେ। ମୋର ଶାଗ ହେଉଛି, ଶାଗ ଯେହେତୁ ଶାଗ ଆହୁରି ଅଛି, ଫ୍ରିଜ୍ ରଖା ହେଇଛି, ତିନି ଚାରି ବିଡ଼ା ଆଣିଥିଲି ଭାଇନା, ତ ଗୋଟେ ବିଡ଼ା ଖାଲି ବନଉଛି, ଆମେ ଖାଇବୁ। ଆଉ ତ ଚାଲନ୍ତୁ, ଏତେ ଶାଗ ଅଛି। ଆଉ ଏଠି ଆପଣଙ୍କୁ ଦେଖେଇ ପାରିବି ମାନେ କ'ଣ ଘରେ କ'ଣ କରିବି, ଏମିତି ହିଁ କାମ ହେଉଛି। ପୁରା ଶାଗରେ ବୋଧେ ପରିବାଟା ଆଉ ଅଛି। ତ ଏଠି ମୋର ଦେଖନ୍ତୁ ସବୁ ଜିନିଷ ପକେଇକି ପୁରା ସାଙ୍ଗରେ ମସ୍ତ ବାସ୍ନା ବଢ଼ିଆ ହେଉଛି। ସବୁ ପକେଇକି ତାର ଲୁକ୍ଟା କେମିତି, ଆଉ ବାସ୍ନା ତ ମସ୍ତ ହେଉଛି, ଯେହେତୁ ଘିଅରେ ବନା ହେଉଛି ନା, ତ ବାସ୍ନା ମସ୍ତ ହେଉଛି। ସବୁ ପ୍ରକାର ମସଲା ବି ପଡ଼ିଛି, ଗୋଟା ମସଲା। ତ ଚାଲନ୍ତୁ, ଏଇ ହେବାକୁ ଦିଅନ୍ତୁ, ହେଇଯାଉ, ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ମୁଁ ପୁରା ଆସେନି, ମୁଁ ବନେଇଛି। ଆଉ ଖାଇଲା ବେଳକୁ ଜଣା ପଡ଼ିବ। ଆଉ ଗୋଟା ଗୋଟା ବନେଇକି ଜାଣି ଚାଉଳଟା ମୋର ବନେଇନି, ଚାଉଳଟା ଭାଜିବା କଥା ହେଲା। ଘିଅରେ ଯେଉଁ ମାନେ ମସଲା ପଡ଼ିଯାଏ, ତ ସେଇ ଟାଇମ୍ରେ କ'ଣ ନା ଅରୁଆ ଚାଉଳକୁ ଭାଜନ୍ତି। ଆକ୍ଚୁଆଲି ସେଇ ଟାଇମ୍ରେ ମୋର ମନେ ପଡ଼େନି। ତ ଛାଡ଼, ମାନେ ଯାହା ହେଇଯାଇଛି ହେଇଯାଇଛି, ନେକ୍ସଟ ଟାଇମ୍ କଲାଠୁ ପୁଣି ଠିକ୍ ଠାକ୍ ହେବ ହେଲା। ତ ଚାଲ, ଆମେ ଘୋଡ଼େଇ ଦେବା, ତାଙ୍କୁ ହବାକୁ ଦେବା, କିଛି ସମୟ ଛାଡ଼ିଦେବା, ତାହେଲେ ହବ ଶାଗ ବି। ତ ସାଙ୍ଗମାନେ, ଚାଲ ଯିବା। ଆଉ ଫଟାଫଟ ରୋଷେଇ ସାରିଦିଏ, ସବୁ ରୋଷେଇ ବସିଛି, ଚାଲ ଯାଏ। ଆଉ ଘର ସବୁ କ୍ଲିନ୍ କରିଦିଏ, ଯେମିତି ସେମିତି ପଡ଼ିଛି, ଆଇଲା ସବୁ କାମ ଏପଟ ସେପଟ ହେଉଛି, ତ ସବୁ କାମ ପଡ଼ିଛି। ଚାଲ ଯିବା, ଯାହା ଜିନିଷ ପରିଷ୍କାର କରିଦେବା। କୁଆଡ଼େ କେଚଡ଼ ହେଉଛି? ହଁ, ଗୁଡ଼ି ଗୁଡ଼ି ନା କାଇଟି, ଗୁଡ଼ି ନା କାଇଟି ନା ପତଙ୍ଗ? ପତଙ୍ଗ ପତଙ୍ଗ। ଉଡ଼ି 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 ଯା। କ'ଣ କରୁଛି ଗୁଡ଼ା? ଗୁଡ଼ି ତୁ ବନେଇ ଶିଖିଛୁ? ଏଇ ଛୁଞ୍ଚିରେ ହାତ ପୋଡ଼ି ହେଇଯିବ ହେଲା। ଦେଖି କ'ଣ କରୁଛି, ଉଡ଼ିବ ନା କ'ଣ? କରିଛି ଗୋଟେ ଆଉ ଗେଡ଼ ନେବା ଟିକେ ଖାଇକି ଦେଖନ୍ତୁ ପକେଇ ସେ ସବୁ ମାନେ ଏପଟ ସେପଟ କରିକି ଘର ଆଗେ ଏମିତି ପକେଇଛି। ଗାଧେଇକି ଆସିଲୁ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 1:30। ତା ଭିତରେ ବି ତ ଆମେ ଯେତେବେଳେ ଖାଇବୁ, ଟାଇମ୍ ହେଇଗଲାଣି, ପୁଅ ଗାଧେଇକି ଆସିଲା। ତ ଚାଲନ୍ତୁ ଖାଇବା। ଆଉ ବେଶୀ ସମୟ ଅପେକ୍ଷା କରିବାନି, କାରଣ ଭାଇନା ଆସୁନାହାନ୍ତି, ସେ ତ ତାଙ୍କର ଇଆଡ଼େ ଖାଉଛନ୍ତି, ତ ଆମେ ଖାଇବା। ଏଠି ଆମର ଖାଇବା ଆସିଯାଇଛି ହେଲା, ଡାଲମା। ଡାଲମା ଆସ, ଡାଲମା ଖାଇବା। ତ ଏଠି ଆମର କାନିକା ହେଲା ଆଉ ଶାଗ। ତ ଆସନ୍ତୁ ଖାଇବା ସାଙ୍ଗମାନେ। ପୁଅ ଆସେ, ଆ ଖାଇନେବା। ତ ସାଙ୍ଗମାନେ, ଆସନ୍ତୁ ଖାଇବା।